ମ୍ୟାଡାମ ଅନେକ ଥର ଆମ ଜୁମକୁ ଆସିକି ବହୁତ ଉତ୍ସାହିତ କରିଛନ୍ତି ପରିବାର ସହିତ। ଆଜି ମଧ୍ୟ ସେ ମ୍ୟାଡାମ ପରିବାର ସହିତ ପ୍ରସ୍ତୁତ ଅଛନ୍ତି। ମୁଁ ଯୀଶୁଙ୍କ ନାମରେ ମ୍ୟାଡାମକୁ ଆହ୍ୱାନ କରୁଛି, ସେ ବର୍ତ୍ତମାନ ୱାର୍ସିପ ଆରମ୍ଭ କରିବେ। ମ୍ୟାଡାମଙ୍କର ଉତ୍ସାହିତ ପାଇଁ, ପ୍ରଭୁଙ୍କ ଗୌରବ ପାଇଁ ଆମେ ସମସ୍ତେ ଗୋଟେ କରତାଳ ଦେବା। ବର୍ତ୍ତମାନ ମ୍ୟାଡାମ, ଆପଣଙ୍କ ସହିତ।
ସର୍ବପ୍ରଥମେ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଧନ୍ୟବାଦ ଦଉଅଛି। ଅନେକ ଥର ଯେତେ ସାରା ସୁଯୋଗ ଦେଇଛନ୍ତି, ପ୍ରାଣ ସାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆନ୍ତରିକ ମୋର ନମସ୍କାର। ଆଉ ଜୁମରେ ସମସ୍ତେ ଉପସ୍ଥିତ ଥିବା ସମସ୍ତ ପାଷ୍ଟର, ଚାଳକ ଆଜ୍ଞା ମାନଙ୍କୁ ପ୍ରେଜ ଲର୍ଡ। ଆସନ୍ତୁ, ଆରାଧନା ବନ୍ଦନା କରିବା ପୂର୍ବରୁ ଛୋଟିଆ ପ୍ରାର୍ଥନା ଟିକେ କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଶାନ୍ତିଦାତା, ମୁକ୍ତିଦାତା, ଜୀବନ ଦୟାଳୁ ପରମେଶ୍ୱର, ତୁମେ ସୁନିଦ୍ରା ପ୍ରଦାନ କରିଅଛ ବାପା, ନୂତନ ଜୀବନ ଦେଇଅଛ ରାଜା, ମୃତ୍ୟୁ ମୁଖରୁ ମଧ୍ୟ ଉଠାଇଅଛ ରାଜା। ତୁମର ଆରାଧନା ବନ୍ଦନା କରିବା ପାଇଁ ସୁଯୋଗ ଦେଇଥିବା ଧନ୍ୟବାଦ ଦେଉଅଛି ପ୍ରଭୁ। ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ ପ୍ରଭୁ। କୃଶଳରେ କଢାଇ ନିଅ ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ ଦିଅ ପ୍ରଭୁ। ଯେଉଁମାନେ ପ୍ରଭୁ ଶଯ୍ୟାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ଉଠାଅ ପ୍ରଭୁ। ଯେପରି ପ୍ରଭୁ ତୁମର ଆରାଧନା ବନ୍ଦନା ଗୌରବାନ୍ୱିତ କରିପାରିବେ, ସେଥିପାଇଁ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଓମ୍ ଜଗଦୀଶ୍ୱର ଜଗତ ବିଧାତା, ଓମ୍ ଜଗଦୀଶ୍ୱର ଜଗତ ବିଧାତା, ପରମେଶ୍ୱର ଶ୍ରୀ ବନ୍ଦେ, ତବ ଶ୍ରୀ ଚରଣେ ବନ୍ଦେ। ପରମେଶ୍ୱର ଶ୍ରୀ ବନ୍ଦେ, ତବ ଶ୍ରୀ ଚରଣେ ବନ୍ଦେ। ଓମ୍ ଜଗଦୀଶ୍ୱର ଜଗତ ବିଧାତା, ତୁମେ ଆଦି, ତୁମେ ଅନନ୍ତ, ତୁମେ ଚିର ସତ୍ୟ ନବ ଦିଗନ୍ତ। ତୁମେ ଆଦି, ତୁମେ ଅନନ୍ତ, ତୁମେ ଚିର ସତ୍ୟ ନବ ଦିଗନ୍ତ। ପରମ ପିତା ଶ୍ରୀ ବନ୍ଦେ, ତବ ଶ୍ରୀ ଚରଣେ ବନ୍ଦେ। ପରମ ପିତା ଶ୍ରୀ ବନ୍ଦେ, ତବ ଶ୍ରୀ ଚରଣେ ବନ୍ଦେ। ଓମ୍ ଜଗଦୀଶ୍ୱର ଜଗତ ବିଧାତା, ଈଶ୍ୱର ନନ୍ଦନ ଅନନ୍ତ ଜୀବନ, ତୁମ ବିନା ଜୀବନେ ନାହିଁ ପରିତ୍ରାଣ। ଈଶ୍ୱର ନନ୍ଦନ ଅନନ୍ତ ଜୀବନ, ତୁମ ବିନା ଜୀବନେ ନାହିଁ ହାଲେଲୁୟା, ଧନ୍ୟବାଦ, ପ୍ରେଜ ଲର୍ଡ, ଜୟ ଯୀଶୁ। ଆସନ୍ତୁ ଆଉ ଗୋଟେ ଗୀତ ଗାଇବା। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଧର୍ମ ପଥେ ସଦା ଥାଅ, ପାପ ବନ୍ଧୁ ଦୂରେ ରୁହ। ଧର୍ମ ପଥେ ସଦା ଥାଅ, ପାପ ବନ୍ଧୁ ଦୂରେ ରୁହ। ଯୀଶୁଙ୍କ ନାମ ଗାଅରେ, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଖ୍ରୀଷ୍ଟ ଆମ ତ୍ରାଣକର୍ତ୍ତା, ଆମ ଆତ୍ମାର ଦେବତା। ସାଂସାରିକ ଛାଡ଼ି ସୁଖ, ତାଙ୍କରି ବିଶ୍ୱାସ ରଖ। ଲୋଡ଼ା ନାଇଁ ଧନ, କର ତାଙ୍କୁ ଧ୍ୟାନ। ଲୋଡ଼ା ନାଇଁ ଧନ, କର ତାଙ୍କୁ ଧ୍ୟାନ। ତାଙ୍କ ପ୍ରଶଂସା ଗାଅରେ, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଶୟତାନ ନୀତି ନିଧି ମାୟା ଜାଲେ ଥାଏ ପାତି, ଭାଙ୍ଗି ସେହି ମାୟା ଜାଲ ଯୀଶୁଙ୍କର ରଖ ଲୟ। ସେ ତ ପ୍ରେମମୟ ସବୁରେ ଆଶ୍ରୟ, ସେ ତ ପ୍ରେମମୟ ସବୁରେ ଆଶ୍ରୟ। ତାଙ୍କ ପାଶେ ସଦା ରହରେ, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ହାଲେଲୁୟା, ଧନ୍ୟବାଦ। ଆଉ ଗୋଟେ ଗୀତ ଗାଇବା, ସମସ୍ତେ ଜାଣିଥିବା ଗୀତ, ସମସ୍ତେ ମିଶି ମୋ ସାଙ୍ଗେ ଗାଆନ୍ତୁ। ସଂସାର ଜାଲରେ ପଡ଼ିଅଛି ମୋଝେ, ସଂସାର ଜାଲରେ ପଡ଼ିଅଛି ମୋଝେ, ମୋର ପାପ ବଢି ଗଲା କେତେ, ମୋର ପାପ ବଢି ଗଲା କେତେ। ଅନ୍ୟାୟ ଧର୍ମ ଯେତେ ନୀତି ବଢୁଅଛି ସେତେ, ଲମ୍ବା ଦଉଡ଼ି ମୋ ବେକେ ବନ୍ଧା ଅଛି ସେତେ। କ୍ଷମା କର ପ୍ରଭୁ ଜୀବନରେ ମତେ, ମୋର ପାପ ବଢି ଗଲା କେତେ, ମୋର ପାପ ବଢି ଗଲା କେତେ। ଭାବୁଥିଲି ଦିନେ ଗର୍ବ ଅଭିମାନେ ସଞ୍ଚୟ କରିବ ଧନ ଜନ ଯୌବନ, ବିନା ପରିତ୍ରାଣେ ଭାବନା ତ ଶୂନ୍ୟ ମୂଲ୍ୟହୀନ ହୋଇ ଏ ସଂସାରେ ଦିନେ ନା ଦିନେ ବିଲୀନ। ଭାବୁଥିଲି ଦିନେ ଗର୍ବ ଅଭିମାନେ ସଞ୍ଚୟ କରି ଧନ ଜନ ଯୌବନ, ବିନା ପରିତ୍ରାଣେ ଭାବନା ତ ଶୂନ୍ୟ ମୂଲ୍ୟହୀନ ଏ ସଂସାରେ ଦିନେ ନା ଦିନେ ବିଲୀନ। ତୁମଠାରେ ଅଛି ଯେଉଁ ଧନ ପ୍ରଭୁ କର ମତେ ତୁମ ଦାନ, ତୁମ ଠାରେ ଅଛି ଯେଉଁ ଧନ, ପ୍ରଭୁ କର ମତେ ତୁମ ଦାନ। ହେବି ପରିତୃପ୍ତ ଆଜି ମୁଁ ତୃଷିତ, ପ୍ରଭୁ ଧରି ତୁମ ଶ୍ରୀଚରଣେ, ପ୍ରଭୁ ଧରି ତୁମ ଶ୍ରୀଚରଣେ। ସଂସାର ଜାଲରେ ପଡ଼ିଅଛି ମଝେ, ସଂସାର ଜାଲରେ ପଡ଼ିଅଛି ମଝେ, ମୋର ପାପ ବଢ଼ି ଗଲା କେତେ, ମୋର ପାପ ବଢ଼ି ଗଲା କେତେ। କ୍ଷୀଣ ସାଇ ଏଇ ମିଛର ସଂସାରେ କରିବେ ଅଥୟ ପ୍ରଭୁ ମତେ ସୟତାନ। ନାଇଁ ମୋ ଶକତି ପାଇବାକୁ ସହି ପ୍ରଭୁ, ନହେଲେ ତୁମେ ସହାୟ ହୁଏ ତୁମେ ମୋ ଆଶ୍ରୟ। କ୍ଷୀଣ ସାଇ ଏଇ ମିଛର ସଂସାରେ କରିବେ ଅଥୟ ପ୍ରଭୁ ମତେ ସୟତାନ। ନାଇଁ ମୋ ଶକତି ପାଇବାକୁ ସହି ପ୍ରଭୁ, ନହେଲେ ତୁମେ ସହାୟ, ତୁମେ ମୋ ଆଶ୍ରୟ। ଆହେ ଆସ ପ୍ରିୟ ଧର୍ମମୟ, ପ୍ରିୟ ତୁମ ଚିର ବାସସ୍ଥାନ। ଆହେ ଆସ ପ୍ରିୟ ଧର୍ମମୟ, ପ୍ରିୟ ତୁମ ଚିର ବାସସ୍ଥାନ। କରୁଥିବି ସଦା ପ୍ରଶଂସା ତୁମର, ଗାଇ ଭଜି ତୁମ ଶ୍ରୀଚରଣ, ଗାଇ ଭଜି ତୁମ ଶ୍ରୀଚରଣ। ସଂସାର ଜାଲରେ ପଡ଼ିଅଛି ମଝେ, ସଂସାର ଜାଲରେ ପଡ଼ିଅଛି ମଝେ, ମୋର ପାପ ବଢ଼ି ଗଲା କେତେ, ମୋର ପାପ ବଢ଼ି ଗଲା କେତେ। ହାଲେଲୁୟା, ଧନ୍ୟବାଦ। ଆଉ ଗୋଟେ ଗୀତ ଗାଇବା। ମାଗ ଦିଆଯିବ ଖୋଜ ପାଇବ, ମାଗ ଦିଆଯିବ ଖୋଜ ପାଇବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ମାଗ ଦିଆଯିବ ଖୋଜ ପାଇବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ, ପାପୀ କ୍ଷମା ପାଏ ପୁଣି ପାଏ ପରିତ୍ରାଣ। ସୁପଥ ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ, ପାପୀ କ୍ଷମା ପାଏ ପୁଣି ପାଏ ପରିତ୍ରାଣ। ଆଶା ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତ, ଆସ ଆଜି ତୁମକୁ ବିଶ୍ରାମ ଦିଆଯିବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ମାଗ ଦିଆଯିବ ଖୋଜ ପାଇବ, ମାଗ ଦିଆଯିବ ଖୋଜ ପାଇବ, ଦୁଆରେ ଆଘାତ।
କର, ଦୁଆର ଖୋଲାଯିବ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବା ଆରାଧନା ହେଉ ତୁମ ଇଚ୍ଛା ମତେ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବା ଆରାଧନା ହେଉ ତୁମ ଇଚ୍ଛା ମତେ। ଯୀଶୁ ବୃକ୍ଷଲତା, ପିତା କୃଷକ, ତାଙ୍କରି ପାଇଁ ଉତ୍ତମ ଫଳ ହିଁ ଫଳୁଥିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ହାଲେଲୁୟା। ଧନ୍ୟବାଦ। ହେ ପରମେଶ୍ୱର, ଆମେ ବିଶ୍ୱାସ କରିବା ନିହାତି ଆବଶ୍ୟକ। ଆମେ ବିଶ୍ୱାସ କରିବା ନିହାତି ଆବଶ୍ୟକ, ମନକୁ ଆଣିବା ଆବଶ୍ୟକ। ଯେଉଁକୁ ମଧ୍ୟ ବିଶ୍ୱାସ କରିବା ନିହାତି ଆବଶ୍ୟକ, ଯେହେତୁ କି ଆମେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚୁଛୁ। ଯେତେ ଅସୁସ୍ଥ ଥିଲେ ମଧ୍ୟ ସୁସ୍ଥତା ପାଆନ୍ତୁ। ଆସନ୍ତୁ, ବିଶ୍ୱାସ କରୁ ଯୀଶୁଙ୍କୁ, ବିଶ୍ୱାସ କରୁ ଏ ଜୁଙ୍କୁ, ବିଶ୍ୱାସ କରୁ ଏ ଜୁଙ୍କୁ, ବିଶ୍ୱାସ କରୁ ଏ ଜୁଙ୍କୁ। ସ୍ୱର୍ଗ ମର୍ତ୍ତ୍ୟ ଦୃଶ୍ୟ ଅଦୃଶ୍ୟ ସୁଯୋଗ ପରମେଶ୍ୱରଙ୍କୁ। ଏକମାତ୍ର ପୁତ୍ର ସର୍ବଶକ୍ତିମାନ, ବିଶ୍ୱାସ କରୁଛୁ ତାହାଙ୍କୁ। ଅନାଦି କାଳରୁ ତାଙ୍କୁ ଖ୍ରୀଷ୍ଟ ଈଶ୍ୱର ପୁତ୍ର ଅଟନ୍ତି ଈଶ୍ୱର ଜାତ, କିନ୍ତୁ ସେ ଅଦୃଶ୍ୟ। ବିଶ୍ୱାସ କରୁ ଯୀଶୁଙ୍କୁ, ବିଶ୍ୱାସ କରୁ ଏ ଜୁଙ୍କୁ, ବିଶ୍ୱାସ କରୁ ଏ ଜୁଙ୍କୁ, ବିଶ୍ୱାସ କରୁ ଏ ଜୁଙ୍କୁ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ବାପା ଗମ। ସର୍ବଶକ୍ତିମାନ ପିତା ପରମେଶ୍ୱର ବାପା, ତୁମେ ସନ୍ୟାଦି ସଦା ପ୍ରଭୁ, ପ୍ରଭୁ ତୁମେ ଅନାଦି ଅନନ୍ତ ରାଜା, ତୁମେ ଆମମାନଙ୍କ ତ୍ରାଣକାରୀ, ସୃଷ୍ଟିକାରୀ, ଆରୋଗ୍ୟକାରୀ ବାପା, ତୁମେ ମୃତ୍ୟୁଞ୍ଜୟ ବାପା। ଆମମାନେ ଯେପରି ପ୍ରଭୁ ଜୁମରେ ଯେତେ ଜଣ ଅଛ ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଦିଅ ପ୍ରଭୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ କର ରାଜା। ଯାହା କିଛି ମାଗୁଛନ୍ତି ପ୍ରଭୁ, ତାହା ତୁମେ ପ୍ରଦାନ କର ପରମେଶ୍ୱର। ହଁ ପ୍ରଭୁ, ତୁମେ ଆରାଧନା ବନ୍ଦନା ତୁମେ ଗ୍ରହଣ କରିଅଛ ବୋଲି ମୁଁ ବିଶ୍ୱାସ କରିଅଛି ରାଜା। ମୁଁ ମୂର୍ଖ କିଞ୍ଚନ ତମ ସମ୍ମୁଖରେ ଆରାଧନା ବନ୍ଦନା କଡ଼େଇ ନେଇଅଛି ପ୍ରଭୁ। ଭୁଲର ସଂଚନ ପରମେଶ୍ୱର ତୁମେ ପ୍ରଭୁ, ତୁମେ ହିଁ ଆଦି, ତୁମେ ହିଁ ଅନନ୍ତ ପ୍ରଭୁ, ତୁମେ ହିଁ ଆଶୀର୍ବାଦ ଅନୁଗ୍ରହ ବତା ରାଜା। ହଁ ପ୍ରଭୁ, ଯେଉଁ ପରିଚାଳନା କରୁଛନ୍ତି ସେ ଆଜ୍ଞାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଦିଅ ପ୍ରଭୁ। ତାଙ୍କ ପରିବାରରେ ଯାହା କିଛି ସମସ୍ୟା ଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଅ ପ୍ରଭୁ। ଯାହା କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି ପ୍ରଭୁ, ଆଗକୁ ବଢାଅ ରାଜା। ହେ ତ୍ରାଣକାରୀ, ସୃଷ୍ଟିକାରୀ, ଆରୋଗ୍ୟକାରୀ ବାପା, ଯେଉଁ ବାକ୍ୟ ନେଇ ଯେଉଁ ଦାସ ଆସିଥିବ ପ୍ରଭୁ, 100 ଗୁଣ, 60 ଗୁଣ, 30 ଗୁଣରେ ପରିପୂର୍ଣ୍ଣ କର ପ୍ରଭୁ। ଯେମନ୍ତ ପ୍ରଭୁ ସମସ୍ତେ ଆମେ ଠିକରେ ଶୁଣିପାରିବୁ, ଅନ୍ୟକୁ ବାଣ୍ଟି ପାରିବୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ମୁଁ କଣ ମାଗିବି ରାଜା? ମାଗିଲା ପ୍ରଭୁ ଯାଚି ଦେଇଛ, ଆଶୀର୍ବାଦ ଦେଇଅଛ ପ୍ରଭୁ ଅନେକ। ସେ ଆଶୀର୍ବାଦ ତୁମରି ପ୍ରଭୁ, ତୁମ ଇଚ୍ଛା ଅନୁସାରେ ବ୍ୟବହାର କର ରାଜା। ଏଇ ଇଚ୍ଛାର ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise Lord.
ବହୁତ ଧନ୍ୟବାଦ ମ୍ୟାଡାମ, ପରିବାର ସହ ବସି ଏକ ଶକ୍ତିଯୁକ୍ତ ୱାର୍ସିପ କରି ଆମମାନଙ୍କୁ କଢେଇ ନେଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆମେ ମ୍ୟାଡାମ ପାଇଁ ତ ପ୍ରାର୍ଥନା କରିବା, ବାକ୍ୟ ପାଇଁ ପ୍ରାର୍ଥନା କରିବା। ତା ପୂର୍ବରୁ ଆଜିର ବିଜ୍ଞାପନ ମୁଁ କହିଦଉଛି ଯେ ଆମମାନଙ୍କର ଯୋଉ ପ୍ରାତଃକାଳୀନ ଜୁମ୍ ଚାଲିଛି, ଏହା ପ୍ରତିଦିନ କଣ୍ଟିନ୍ୟୁ ଚାଲିବ।
ପୁଣି ପ୍ରତି ମଙ୍ଗଳବାର ଦିନ ମାମାନଙ୍କର ରହିବ, ଅର୍ଥାତ୍ କାଲିକି ମଧ୍ୟ ମାମାନଙ୍କର ପାଳି ରହିବ। ପ୍ରତି ବୁଧବାର ଦିନ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଆମମାନଙ୍କର ବାଇବଲ ସ୍କୁଲ ରହିବ। ଯେ ଆଜି ଜିରାଙ୍ଗ ଗ୍ରାମର ସୁଲଭ ଗୁରୁଙ୍କ ଘରେ ଆଜିଠାରୁ 3 ଦିନ ଉପବାସ ପ୍ରାର୍ଥନା ହଉଛି। ଆଉ ରିଏଲ ମିନିଷ୍ଟ୍ରି ଡାକିଛନ୍ତି ଆମମାନଙ୍କ ରିଏଲ ମିନିଷ୍ଟର ହଷ୍ଟ, ଅର୍ଥାତ୍ ଯିଏକି ରିଏଲ ମିନିଷ୍ଟର ଡାଇରେକ୍ଟର ବା ଫାଉଣ୍ଡର ରେଭରେଣ୍ଡ ଡକ୍ଟର ପିତର କୁମାର କର ସାର୍ଙ୍କ ପରିବାର ଯାଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ସେମାନେ 3 ଦିନ ରହିକି ସେ ସ୍ଥାନରେ ଉପବାସ ପ୍ରାର୍ଥନା କରିବେ। ପୁଣି ଅନେକ ପ୍ରଭୁଙ୍କର ଦାସ ଦାସୀ ମଧ୍ୟ ସେ ସ୍ଥାନରେ ପହଞ୍ଚିବେ। ବିଶେଷ ପ୍ରାର୍ଥନା କରିବା, ସେମାନେ ଯୋଉ ଉଦ୍ଦେଶ୍ୟ ନେଇକି ରଖୁଛନ୍ତି ସେ ଉଦ୍ଦେଶ୍ୟକୁ ଯେପରି ପ୍ରଭୁ ସଫଳ କରିବେ। ତା ସଙ୍ଗେ ସଙ୍ଗେ ପ୍ରାର୍ଥନା କରିବା ଯେ ରିଏଲ ମିନିଷ୍ଟ୍ରି 10ଟି ଜିଲ୍ଲାରେ ସୁସମାଚାର କାର୍ଯ୍ୟ କରୁଛି, ଆଉ ଅନ୍ୟ ଜିଲ୍ଲା ମାନଙ୍କର ଯେପରି ଆରମ୍ଭ ହେଇପାରିବ, ଏଥିପାଇଁ ପ୍ରାର୍ଥନା କରିବା। ପୁଣି ଆଜି ୱାର୍ସିପ କରିଥିବା ରଶ୍ମିକାନ୍ତା ମ୍ୟାଡାମଙ୍କ ପାଇଁ, ତାଙ୍କ ପରିବାର ପାଇଁ, ପୁଣି ପ୍ରଭୁଙ୍କ ବାକ୍ୟ ନେଇ ଆସିଛନ୍ତି ବର୍ତ୍ତମାନ ଆମଙ୍କର ରାଉଳ ସାର୍, ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ପୁଣି ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପବିତ୍ର ସୂର୍ଯ୍ୟ ସାର୍ ଅଛନ୍ତି ଗୁଣପୁରରୁ, ସେ ମହାଶୟ ପ୍ରାର୍ଥନା କରିବେ। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା।
ଆଜ୍ଞା, ପ୍ରେସ୍ ଲର୍ଡ।
ହଁ, ପ୍ରେସ୍ ଲର୍ଡ ସାର୍।
ଜୁମରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ, ବିଶ୍ୱାସୀ ଭାଇ ଭଉଣୀ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗତ ଦିନ ଗତ ରାତ୍ରିର ସମସ୍ତ ଅମଙ୍ଗଳରୁ ସୁରକ୍ଷା ଦେଇ ନୂତନ ପ୍ରଭାତ ଦେଲ ବାପା। ପୁଣି ତୁମରି ନିକଟବର୍ତ୍ତୀ ହେବା ପାଇଁ ଏ ପ୍ରାତଃ କାଳରେ ତୁମରି ଉପାସନା କରିବା ପାଇଁ ବାପା, ଏ ଜୁମ୍ ମାଧ୍ୟମରେ ତୁମେ ସମୟ ସୁଯୋଗ ଦେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ ବାପା। ବର୍ତ୍ତମାନ ଯେଉଁ ସିଷ୍ଟର ପୁଣି ତାଙ୍କ ପରିବାର ତୁମରି ଆରାଧନା କରିଛନ୍ତି ବାପା, ତୁମରି ଗୌରବ କରିଛନ୍ତି, ସେମାନଙ୍କୁ ତୁମେ ବିଶେଷ ଆଶୀର୍ବାଦ କର। ସେମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକରେ ତୁମେ ପ୍ରଚୁର ମଙ୍ଗଳ ପ୍ରଦାନ କରି ତୁମରି ମହିମାର କାରଣ ହୋଇ ପରିବାର ବଢିବେ, ଏଥିପାଇଁ ଦୟା କର। ବର୍ତ୍ତମାନ ବାପା, ଆମେ ବାକ୍ୟ ଶୁଣିବା ପାଇଁ ଯିବୁ। ତୁମରି ପ୍ରିୟ ଦାସଙ୍କ ମୁଖରେ ତୁମେ କଥା କୁହ, ତାଙ୍କ ଅନ୍ତରରେ ତୁମେ ବାକ୍ୟ ଦେଇ ସେ ବାକ୍ୟକୁ ଆମେ ଯେତେ ଶ୍ରବଣ କରିବୁ ବାପା, ବାକ୍ୟକୁ ହୃଦୟରେ ରଖି ବାକ୍ୟର କର୍ମକାରୀ ହେବା ପାଇଁ ପ୍ରତ୍ୟେକଙ୍କୁ ଦୟା କର। ପୁଣି ବାପା, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଯେଉଁ ସେବା କାର୍ଯ୍ୟ ଚାଲିଛି 10ଟି ଜିଲ୍ଲାରେ ଓଡ଼ିଶାର ବାପା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେପରି ତାହା ପହଞ୍ଚିବ, ଏଥିପାଇଁ ଦୟା କର। ଯେଉଁ ତୁମରି ଦାସମାନେ ସୁସମାଚାର ନେଇ ଯାଉଅଛନ୍ତି, ସେମାନଙ୍କ ସହିତ ତୁମେ ରୁହ। ପୁଣି ବାପା, ସେଇ ସୁସମାଚାର ସେବା କାର୍ଯ୍ୟକୁ ସାହାଯ୍ୟ କରୁଥିବା ତୁମର ପ୍ରିୟ ଲୋକମାନଙ୍କୁ ତୁମେ ବିଶେଷ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଆଜିର ଉପାସନା ପରିଚାଳନା କରୁଥିବା ତୁମର ପ୍ରିୟ ଦାସଙ୍କୁ ବିଶେଷ ଆଶୀର୍ବାଦ କରି ବାପା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୁଶଳରେ ତୁମରି ଗୌରବ ନିମନ୍ତେ ସବୁ କାର୍ଯ୍ୟ ପରିଚାଳନା କରିବା ପାଇଁ ଦୟା କର। ପୁଣି ବାପା, ଆଜି ଯୋଉ ବିଶେଷ ଉପବାସ ପ୍ରାର୍ଥନା ନିମନ୍ତେ ପିଟର କର ଆଜ୍ଞାଙ୍କ ପରିବାର ଯେଉଁ ସ୍ଥାନକୁ ଯିବେ, ସେମାନଙ୍କ ସହବର୍ତ୍ତୀ ତୁମେ ହୋ, ଯିବା ପଥ କୁଶଳ କର। ପୁଣି ତୁମରି ଗୌରବ ନିମନ୍ତେ ବାପା, ସେଠାରେ ଉପସ୍ଥିତ ହୋଇ ତୁମରି ଗୌରବର କାରଣ ହୋଇ ଫେରିବା ପାଇଁ ସେମାନଙ୍କୁ ଦୟା କର ବୋଲି ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମେ ଜୁମରେ ଯେତେ ଏକତ୍ରିତ ଅଛୁ, ପ୍ରତ୍ୟେକଙ୍କୁ ବିଶେଷ ଅନୁଗ୍ରହ ଆଶୀର୍ବାଦ କର ବାପା। ପ୍ରତ୍ୟେକର ନାମ ତୁମର ଜୀବନ ପୁସ୍ତକରେ ଦେଖାଯାଉ ବୋଲି ପ୍ରାର୍ଥନା କରୁଛି। ଆମେ ଯେପରିକି ସମସ୍ତେ ବାପା ତୁମର ସେ ମହାଦିନକୁ ଅପେକ୍ଷା କରିବୁ, ପ୍ରଥମ ପୁନରୁତ୍ଥାନର ଅଂଶୀ ହେବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମରି, ପ୍ରଭୁ ଯୀଶୁଙ୍କ ନାମେ ପ୍ରାର୍ଥନା କଲି ପିତା, ଆମେନ୍।
ବହୁତ ଧନ୍ୟବାଦ ସାର୍, ପ୍ରାର୍ଥନା କରି ଆମମାନଙ୍କୁ କଢେଇ ନେଇଥିବାରୁ। ପ୍ରଭୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମମାନେ ବର୍ତ୍ତମାନ ବାକ୍ୟ ଶୁଣିବା ପାଇଁ ଯିବା ଯେ ପ୍ରଭୁଙ୍କ ଦାସକୁ, ଯୋଉ ଦାସକୁ ଆଜି ଆମେ ପାଇଛୁ, ଯେ ତାହାଙ୍କ ଉପସ୍ଥିତି ଆମମାନଙ୍କୁ ସବୁବେଳେ ଉତ୍ସାହିତ କରେ ଆଉ ତାହାଙ୍କ ଠାରୁ ଆମେ କିଛି ବିଷୟ ଶିଖିଛୁ ଆଉ ବହୁତ ଗୁଡିଏ ବିଷୟ ଆମେ ଶିଖିବାର ବାକି ଅଛି। ସେ ଆଜି ବାକ୍ୟ ନେଇ ଆମମାନଙ୍କ ମଧ୍ୟକୁ ଆସିଛନ୍ତି। ସେ ଆଉ କିଏ ନୁହନ୍ତି, ରେଭରେଣ୍ଡ ପି.କେ. ରାଉଳ ପୁରୀରୁ ଅଛନ୍ତି। ସେ ପ୍ରଭୁଙ୍କ ମହାନ ଦାସଙ୍କୁ ମୁଁ ଯୀଶୁଙ୍କ ନାମରେ ଆହ୍ୱାନ କରୁଛି। ତାଙ୍କର ଉତ୍ସାହିତ ପାଇଁ ଆମେ ପ୍ରଭୁଙ୍କର ଗୌରବ ପାଇଁ ସମସ୍ତେ ଗୋଟେ କରତାଳ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ବର୍ତ୍ତମାନ ଆପଣଙ୍କ ସମୟ।
Praise the Lord.
Praise Lord, sir.
ଶୁଭା ଯାଉଛି ତ କ୍ଲିୟର?
ହଁ ସାର୍, ଶୁଭୁଛି।
ସାଉଣ୍ଡ ଭଲ ଅଛି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ପୁନର୍ବାର ଆମମାନଙ୍କୁ ନିଦ୍ରା ଦେଲେ। ପୁଣି ଆଜି ପ୍ରଭାତ ସମୟରେ ଆମମାନଙ୍କ ଦୈନନ୍ଦିନ କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ବସି ପ୍ରଭୁଙ୍କର ବାକ୍ୟରୁ କିଛି ଶୁଣିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରି ଆରାଧନା କରିବା। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଦାସ ରେଭରେଣ୍ଡ ପିଟର କୁମାର କର ଗତକାଲି ମତେ ଫୋନ କଲେ, କହିଲେ, "ମାମୁଁ, ତୁମେ ଟିକେ କାଲି ପାଇଁ କହିବ।" ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଅନୁଗ୍ରହ କଲେ ମତେ ministry meet, sorry, Real Ministry of India ତରଫରୁ ଆଜି ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ଦାସଙ୍କୁ, ପୁଣି ସେଥିରେ ଯେତେ ଜଣ ଅଂଶୀ ଅଛନ୍ତି ବା କମିଟିରେ ଅଛନ୍ତି, ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆଜି ମୁଁ ଅଯୋଗ୍ୟ, ମୁଁ କଣ କହିବି? ପ୍ରଭୁ ହିଁ କଥା କହିବେ, କାରଣ ପ୍ରଭୁ କହନ୍ତି, ଆମେ ବକ୍ତା ନୁହଁ, ପବିତ୍ର ଆତ୍ମା ତୁମ ବକ୍ତା। ଆଜି ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଯେତେ ଆମେ ପ୍ରଭୁଙ୍କର ସେବା ପାଇଁ ଆସିଛୁ, ପ୍ରଭୁଙ୍କର ସେବା କରୁଛୁ, ଏହା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ, ଦୟା। ଆଜି ଯଦି ଆମେ ପୂର୍ବ ଜୀବନକୁ ଦେଖୁ, ଆମେ କୌଣସି ଗୋଟିଏ ମାଟିର ଗୋଟେ ଧୂଳି ପରି ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ପ୍ରଭୁ ଆମମାନଙ୍କୁ ଦୟା କରି ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ, ତଦ୍ୱାରା କି ଆଜି ଆମେ ପ୍ରଭୁଙ୍କର ସେବାରେ ଆମେ ବାହାରିଛୁ, ପ୍ରଭୁଙ୍କର ସେବା କରୁଛୁ। ଆଜି ପ୍ରତ୍ୟେକଙ୍କର ଜୀବନରେ କିଛି ନା କିଛି ଗୋଟେ ଦର୍ଶନ ରହିଛି, ଉଦ୍ଦେଶ୍ୟ ରହିଛି, ଆଉ ସେଇଟାକୁ ପ୍ରଭୁ ସଫଳକୃତ କରନ୍ତି। ଆମମାନଙ୍କର ଦର୍ଶନ, ଆମମାନଙ୍କର ଇଚ୍ଛାକୁ ନେଇ ପ୍ରଭୁ ଆମମାନଙ୍କୁ ବ୍ୟବହାର କରନ୍ତି। ଆଜି ପ୍ରଭୁଙ୍କ ନାମ ଧନ୍ୟ। ଆଜି ମିନିଷ୍ଟ୍ରି, ଏଇ ଯୋଉ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆଜି ଯୋଉ ଅଭିଯାନ ଚାଲିଛି, କାଲି ଆମେ ସୁସମାଚାର ଅଭିଯାନ ଆମେ ଶୁଣିଲୁ ଯେ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଗୋଟେ କିଛି ଗୋଟେ ଦର୍ଶନ ଅଛି, ଯୋଉ ଦର୍ଶନକୁ ନେଇକି ଆମମାନଙ୍କୁ ପରିଚାଳିତ ହେବାକୁ ହବ। ଆଜି ପାଉଲଙ୍କ ଜୀବନରେ ମଧ୍ୟ ଗୋଟେ ଦର୍ଶନ ପ୍ରଭୁ ଦେଇଥିଲେ। ଆଜି ଦେଖୁଛୁ, ତାଙ୍କର ଏଇ ପ୍ରଭୁଙ୍କୁ ପାଇବା ପୂର୍ବରୁ ଗୋଟେ ଦର୍ଶନ ଥିଲା ଯେ ଯେତେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଯେତେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ବାନ୍ଧିକି ମୁଁ ଜେଲରେ ପକେଇବି। ଏହା ଗୋଟେ ତାଙ୍କର ଦର୍ଶନ ଥିଲା। ସେକେଣ୍ଡଲି, 9 ପର୍ବ, ପ୍ରେରିତ 9 ପର୍ବ, ଯେତେବେଳେ ପ୍ରଭୁ ତାଙ୍କୁ ଆହ୍ୱାନ ଦେଲେ, ଦର୍ଶନ ଦେଲେ, ଦମସ୍କସ ଯିବା ରୋଡରେ ତାଙ୍କୁ କଣ କଲେ? ଦର୍ଶନ ଦେଲେ। ଆଉ ସେ ହର୍ସରୁ ବା ସେ ଘୋଡାରୁ ତଳେ ପଡିଗଲେ ଆଉ କହିଲେ, "ସାଉଲ, ସାଉଲ, ତୁମ୍ଭେ ଆମକୁ କାହିଁକି ତାଡ଼ନା ଦେଉଅଛ?" ଆଉ ସେଇଟା ହଉଛି ତାଙ୍କର ଗୋଟେ ଦର୍ଶନ ଥିଲା। ଆଉ ସେ ଦର୍ଶନ ପାଇଲା ପରେ ତାର ଚକ୍ଷୁ ଅନ୍ଧ ହେଇଗଲା, ସେ ଆଉ କିଛି ଦେଖିପାରିଲାନି। ଆଉ 3 ଦିନ କାଳ ସେ ସେଇ ପ୍ରକାର ଉପବାସରେ ରହିଲେ। ଆଉ ହନନୀୟକୁ ମଧ୍ୟ ପ୍ରଭୁ ଦର୍ଶନ ଦେଇକି କହୁଛନ୍ତି, ଆଉ ସେ ଦର୍ଶନ ଦେଇ ତାଙ୍କୁ କହିଲେ, ତୁମେ ଯାଅ, ଆଉ ଯିଏକି ସାଉଲ, ତାଙ୍କ ଉପରେ ତୁମେ ହସ୍ତାର୍ପଣ କର, ଆଉ ସେ ଆମଙ୍କ ନିମନ୍ତେ ସେ କଣ କରିବେ? ତାଡ଼ନା ପ୍ରାପ୍ତ ହେବେ, ଆମଙ୍କ ନିମନ୍ତେ ପ୍ରଭୁଙ୍କର କାର୍ଯ୍ୟ କରିବେ। ଏ ସମସ୍ତ ତାଙ୍କୁ କୁହାଗଲା। ଆଉ ଶେଷରେ ସେ ଗଲେ ଆଉ ସେ ପ୍ରାର୍ଥନା କରୁଛନ୍ତି। ତାପରେ ପ୍ରଭୁ ସାଉଲକୁ କନଭର୍ଟ କଲେ ଆଉ ତାଙ୍କ ନାଁ ମଧ୍ୟ ପରିବର୍ତ୍ତନ ହେଇଗଲା। ଆମେ ଯାହାକୁ କି ପାଉଲ କହୁଛୁ, ପ୍ରେରିତ ପାଉଲ ଆମେ କହୁ। ଆଉ ସେଇ ପାଉଲ ଗୋଟିଏ ଦର୍ଶନ, ସେ ଆଗ୍ରିପା ନିକଟରେ ସେ ସାକ୍ଷ୍ୟ ଦଉଛନ୍ତି ରୋମରେ, ଯାହା ଆପଣମାନେ ଦେଖିବେ ପ୍ରେରିତ ତାର 26 ପର୍ବର 19 ପଦରେ ଲେଖାଯାଏ, "ଅତଏବ ହେ ରାଜା ଆଗ୍ରିପା, ମୁଁ ସେଇ ଦର୍ଶନ, ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ପ୍ରଭୁଙ୍କର ନାମ ଧନ୍ୟ ହଉ। ଯେ ପ୍ରଭୁଙ୍କର ଆହ୍ୱାନ, ପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକଙ୍କ ଜୀବନରେ ଅଛି। ଯେଉଁମାନଙ୍କ ଜୀବନରେ ଦର୍ଶନ ନାହିଁ, ସେମାନେ ଅନ୍ଧକାରରେ ଜୀବନ କାଟନ୍ତି। ଅନେକ ସମୟରେ ଆମେ କହୁ, "What is your vision? What is your future?" ଆମେ ଅନେକ ସମୟରେ ଆମେ କହୁ। ଆଜି ବାଇବଲ ମଧ୍ୟ ଆଜି ସାଉଲ କି କିଏ ଯେ କି କିଏ ପାଉଲ, ତାଙ୍କୁ ପ୍ରଭୁ ଆହ୍ୱାନ ଦେଲେ। ଆଉ ସେ କଥା କହିଲେ, ଆଗ୍ରିପା, ରାଜା ଆଗ୍ରିପାକୁ କହୁଛନ୍ତି, ମୁଁ ସ୍ୱର୍ଗୀୟର ଦର୍ଶନର ଅବାଧ୍ୟ ହେଲି। ଆଜି ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କର ସାକ୍ଷ୍ୟର ଜୀବନରେ ଗୋଟେ ଗୋଟେ ଦର୍ଶନ, ପ୍ରଭୁଙ୍କର ଉଦ୍ଦେଶ୍ୟ। ଯଦି ମୁଁ କହିବି 2 ମିନିଟ ଭିତରେ, ମୁଁ ବୋଧେ କହିଛି କି ନାହିଁ ମୁଁ ମନେ ପଡୁନି, କିମ୍ବା କୌଣସି ଜୁମରେ କହିଥାଇପାରେ। ମୁଁ ଯେତେବେଳେ କି 1981 ସାଲରେ ପ୍ରଭୁଙ୍କୁ ଗ୍ରହଣ କଲି, ସେ ପୂର୍ବରୁ ମୁଁ ଗୋଟେ ପ୍ରାଇମେରୀ ସ୍କୁଲରେ ଟିଚର ଥିଲି। ପ୍ରାଇମେରୀ ସ୍କୁଲରେ ଟିଚର ଥିଲି। ଆଉ ମୁଁ ଯେତେବେଳେ 1981ରେ ପ୍ରଭୁଙ୍କୁ ଗ୍ରହଣ କଲି, ପରିତ୍ରାଣ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ହୋଇପାରେ ମୁଁ ଚାଇଲ୍ଡହୁଡ ଖ୍ରୀଷ୍ଟିଆନ ପରିବାରର ପୁଅ, ତଥାପି ମୁଁ ପ୍ରଭୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିଲି। କେବଳ ଗୋଟେ ନର୍ମାଲ ଖ୍ରୀଷ୍ଟିଆନ ଥିଲି, ନମିନାଲ ଖ୍ରୀଷ୍ଟିଆନ ଥିଲି। ଗିର୍ଜା ଯାଉଥିଲି, ଆସୁଥିଲି। ଆବଶ୍ୟକ ପଡ଼ିଲା ବେଳକୁ ବାଇବଲ ପଢିବା ପାଇଁ ପାଳକ କହିଦେବେ ବୋଲି ଆମେ ମୁଣ୍ଡ ଲୁଚେଇ ଦଉଥିଲୁ। ପଛ ଆଗରେ ଯିଏ ବସିଥିବ, ତା ଆଗରେ ମୁଣ୍ଡ ଲୁଚେଇକି ବସି ପଡୁଥିଲୁ। ଏଇ ପ୍ରକାର ଜୀବନ ବିତାଉଥିଲେ। ତାପରେ 1982ରେ ପ୍ରଭୁ ମତେ ଆହ୍ୱାନ କଲେ। ସେ ଆହ୍ୱାନ କଲେ, ସେ ଆହ୍ୱାନ ହଉଛି ମୋ ଜୀବନର ଗୋଟେ ଦର୍ଶନ ଯେ ମୁଁ ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର ସାକ୍ଷୀ ହେବି। ଆଉ ସେଇ ଆହ୍ୱାନକୁ, ସେ ଦର୍ଶନକୁ, ଆହ୍ୱାନ ଯଦି କହିବା, ଅନ୍ୟ ଅର୍ଥରେ ଆହ୍ୱାନ ବୋଲି ଆମେ ଧରିପାରୁ। ଆଉ ସେ ଆହ୍ୱାନକୁ ମୁଁ କଣ କଲି? ଗ୍ରହଣ କଲି ଆଉ ଅବାଧ୍ୟ ହେଲି ନାହିଁ। ଲେଖାଯାଏ ଯେ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ପ୍ରଭୁ ମତେ ଦର୍ଶନ ଦେଲେ ବା ପ୍ରଭୁ ମତେ କଥା କହିଲେ, ପ୍ରଭୁ ମତେ କଥା କହିଲେ, ଯାହାକି ଆପଣମାନେ ଦେଖିପାରିବେ। ସେଇଟା ମତେ ପ୍ରଭୁ ରାତ୍ର ସମୟରେ ମତେ ପ୍ରଭୁ କଥା କହିଲେ ସେଇ ବାକ୍ୟ ଦେଲେ। ଯିଶାଇୟ ତାର 58ର 1 ପଦରେ, ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୁରୀ ପରି ଆପଣା ରବ ଉଠାଅ, ଆଉ ସେମାନଙ୍କୁ ଆଉ ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପ ସବୁ ଜଣା। ଏହା ମୋର ଆହ୍ୱାନର ବାକ୍ୟ। ଆଜି ପ୍ରଭୁ ମତେ ଆହ୍ୱାନ କଲେ, ସେଇଟାକୁ ମୁଁ ଅବାଧ୍ୟ ହେଲେ ନାହିଁ। ମୁଁ ଟିଚର ପଦରୁ ରିଜାଇନ କଲେ। ସେ ଜୟପୁର ଏଜୁକେସନରେ ମୁଁ ଥିଲି। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମକୁ ସେ ଦର୍ଶନ ଦେଇ ପ୍ରଭୁ ଆମକୁ କଢେଇ ଆଣୁଛନ୍ତି। ଆଜି ସେ ଦର୍ଶନକୁ ଲକ୍ଷ୍ୟ ରଖି ଯେକୌଣସି କଷ୍ଟ ଆସୁ, ଦୁଃଖ ଆସୁ, ସମସ୍ୟା ଆସୁ, ନୈରାଶ୍ୟ ଆସୁ, ଗାଳି ମନ୍ଦ ଶୁଣି ମଧ୍ୟ ଆଜି ପ୍ରଭୁଙ୍କର ସେବା ନିମନ୍ତେ ବାହାରିଛୁ। ଆଜି ପାଉଲ, ଆଜି ତାଙ୍କୁ କି ପ୍ରକାର ତାଡ଼ନା, କି ପ୍ରକାର କଷ୍ଟ, ଆମେ ସବୁ ଆମେ ପଢି ଆସୁଛୁ ପ୍ରେରିତ ପୁସ୍ତକରେ ତାର ବିବରଣ। ତଥାପି ସେ ସେଥିରୁ ଓହରି ନଥିଲେ। ଆଉ ସେ ସମୟରେ ରାଜା ଆଗ୍ରିପାକୁ ମଧ୍ୟ ସେଇ କଥା କହନ୍ତି ଯେ ମତେ ଯୋଉ ସ୍ୱର୍ଗୀୟ ଆହ୍ୱାନ ମତେ ଦେଇଛନ୍ତି ପ୍ରଭୁ, ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର କାର୍ଯ୍ୟ ସାକ୍ଷ୍ୟ ନିମନ୍ତେ ମତେ ଯୋଉ ଆହ୍ୱାନ ଦେଇଛନ୍ତି, ଏ ଆହ୍ୱାନକୁ ମୁଁ କଦାପି କେବେ ହେ ପରିତ୍ୟାଗ କରିବି ନାହିଁ। ଆପଣମାନେ ଟିକେ ଦେଖିବେ, ସେଇଠି ଆମର ହନାନୀୟକୁ ମଧ୍ୟ ଦର୍ଶନ ଦେଇ ସେ କହୁଛନ୍ତି, ଲେଖା ଅଛି ତାର 9 ପର୍ବର 16 ପଦରେ, ତେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହବ, ତାହା ଆମ୍ଭେ ତାହାଙ୍କୁ ଜଣାଇବା। ପ୍ରଭୁଙ୍କର ଧନ୍ୟବାଦ। ଆଜି ପ୍ରଭୁଙ୍କ ପାଇଁ କଷ୍ଟ, ପ୍ରଭୁଙ୍କ ପାଇଁ ଦୁଃଖ ଆଜି ସହିବ, ସେଇଟା ବି ଜଣେଇ ଦଉଛନ୍ତି। ଆଜି ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଯୋଉ ଦର୍ଶନ ରହିଛି, ସେ ଦର୍ଶନକୁ ଆମମାନେ ଫୁଲଫିଲ କରିବାକୁ ହବ। ଆଉ ସେ ଦର୍ଶନ ଏ ଦର୍ଶନ ସାଧା ସିଧା ଦର୍ଶନ ନୁହଁ। ଯୋଉ ଦର୍ଶନ ପ୍ରଭୁ ଦିଅନ୍ତି, ସେ ଦର୍ଶନ ମଧ୍ୟରେ କଷ୍ଟ ମଧ୍ୟରେ ଆନନ୍ଦ ଅଛି, ଦୁଃଖ ମଧ୍ୟରେ ଆନନ୍ଦ ଅଛି। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ, ଆଜି ଆମମାନଙ୍କୁ ଦର୍ଶନ ଦେଇଅଛନ୍ତି। ଯେତେ ଆମେ ଏଠି ବସିଛୁ, ପ୍ରଭୁଙ୍କ ଦାସମାନେ, ବିଶ୍ୱାସୀ ମାନେ, ଆଜି ତାଙ୍କରି ଦର୍ଶନ ଦ୍ଵାରା ଆଜି ଆମେ ନିଜ ନିଜ ଗ୍ରାମ ଛାଡିଛୁ, ନିଜ ନିଜ ଚାକିରି ଛାଡିଛୁ, ସମସ୍ତ ବିଷୟକୁ ଆମେ ପରିତ୍ୟାଗ କରି ତାଙ୍କ ସାକ୍ଷୀ ହେବା ପାଇଁ ଆମେ ଆସିଅଛୁ। ଏହା ହଉଛି ଈଶ୍ୱରଙ୍କର ଆଉ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ କି ପ୍ରଭୁ ଆଜି ଅନେକ ସମୟରେ ଦର୍ଶନ ଦ୍ଵାରା କଥାବାର୍ତ୍ତା କରନ୍ତି। ଆଜି ଦର୍ଶନ, ସ୍ୱପ୍ନ, ଦର୍ଶନ ଏହା ଗୋଟେ ଅଛି। ସ୍ୱପ୍ନ ଅଲଗା, ଦର୍ଶନ ଅଲଗା। ଆଉ ସେ ଦର୍ଶନ ଆଜି ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ପ୍ରଦାନ କରନ୍ତି। ପୁଣି ଦର୍ଶନ ହଉଛି ଆମମାନଙ୍କର ଚିନ୍ତାଧାରା, ଫ୍ୟୁଚର ପ୍ଲାନ। ସେଟା ମଧ୍ୟ ଆମମାନେ ଚିନ୍ତା କରିବା, ଆମମାନଙ୍କର ଭାବିବା ଯେ ଆମ ଦର୍ଶନ ବୋଲେ ଦର୍ଶନ ଆଜି ଯିହିଜିକଲକୁ ବା ରାଜା ଯାଜକ ଜିଖରିୟକୁ ଦର୍ଶନ ଦେଲେ, ଅବ୍ରାହମକୁ ଦର୍ଶନ ଦେଲେ, ଯାକୁବକୁ ଦର୍ଶନ ଦେଲେ। ଆଜି ପ୍ରଭୁଙ୍କର ଧନ୍ୟବାଦ। ମରିୟମକୁ ପ୍ରଭୁ ଦର୍ଶନ କଲେ। ସେଟା କଣ? ଗାବ୍ରିଏଲ ଦୂତ ଯାଇ ତାଙ୍କୁ କହୁଛନ୍ତି। ଜିଖରିୟକୁ ଯେତେବେଳେ କି ପୂଜା ଜେରୁସାଲାମ ମନ୍ଦିରରେ ସେବା କରୁଛନ୍ତି, ସେ ସମୟରେ ଦୂତ ଆସି ତାକୁ ଦର୍ଶନ କରୁଛନ୍ତି। ଦର୍ଶନ ଅନେକ ପ୍ରକାର ମାଧ୍ୟମରେ ହୁଏ। ଆଜି ଦେଖୁଛୁ ଯୋଉ ଆଦି ପୁସ୍ତକ ତାର 15 ପର୍ବର 1 ପଦରେ ଅବ୍ରାହମକୁ ମଧ୍ୟ ଦର୍ଶନ ଦଉଛନ୍ତି। ଅବ୍ରାହମକୁ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଦେଖୁଛି ପ୍ରଭୁ ଏଇଟା କହେ 15 ପର୍ବ 1 ଯେ ଯଦି ଖୋଲି ପାରିଲା ସଙ୍ଗେ ସଙ୍ଗେ ପଢିପାରିବ। ଏରେ ଲେଖାଯାଏ, ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ଵାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ଅବ୍ରାହମ, ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମର ଢାଳ ଓ ମହାପୁରୁଷ ସ୍ୱରୂପ। ପ୍ରଭୁଙ୍କ ନାମ। ଆଜି ଯୋଉ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇଅଛନ୍ତି, ସେଥିରେ ଆମମାନଙ୍କୁ ଭୟଭୀତ ହେବାକୁ ଆବଶ୍ୟକ ନୁହଁ। ଅନେକ ସମୟରେ ଆମେ ଭୟଭୀତ ହେଇକରି ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଆହ୍ୱାନ, ପ୍ରଭୁଙ୍କର ଦର୍ଶନକୁ ଆମେ ଛାଡି ଦେଇଥାଉ ଭୟଭୀତ ହେଇକି। ଅନେକ ସମୟରେ ପରିତ୍ୟାଗ କରିଦିଅନ୍ତି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ତାଡ଼ନା ସକାଶେ। ଆଜି ଦେଖୁଛୁ ଅବ୍ରାହମକୁ ମଧ୍ୟ ଆଜି ସଦାପ୍ରଭୁ ଦର୍ଶନ ଦଉଛନ୍ତି ଆଉ କହୁଛନ୍ତି କଣ? ଭୟ କର ନାହିଁ। ପ୍ରଭୁଙ୍କର ନାମ ଧନ୍ୟ ହଉ। ଆଜି ପାଉଲକୁ ପ୍ରଭୁ ଦର୍ଶନ ଦେଲେ ଆଉ ତାକୁ ଆହ୍ୱାନ କଲେ, ତାଙ୍କ ତାଡ଼ନା ନିମନ୍ତେ ମନୋନୀତ କଲେ। ଏଇଟା ଗୋଟେ କେତେ କଥା ଯେ ପ୍ରଭୁଙ୍କ ନିମନ୍ତେ ତାଡ଼ନା ପ୍ରାପ୍ତ ହେବା ନିମନ୍ତେ ଆମେ ତାଙ୍କୁ ଜଣେଇବା। ମାନେ ଆଗକୁ ଆଗକୁ କଣ ଘଟଣା ହବ, କଣ କଣ ଘଟିବ, ସେ ସବୁକୁ ଆମକୁ ସେ ଜଣେଇବେ। ପାଉଲଙ୍କୁ ଜଣେଇଥିଲେ ଯେ ପ୍ରଭୁ ଆମକୁ ଦେଖୁଛୁ ଏଠି ଅବ୍ରାହମକୁ ମଧ୍ୟ ପ୍ରଭୁ ଦର୍ଶନ ଦେଇ କଥା କହିଲେ କି ଏଇଟା ଲେଖାଯାଏ ସେହି ଘଟଣା ଉପରେ। କୋଉ ଘଟଣା? ଯେତେବେଳେ କି ସେ ଯୁଦ୍ଧ କଲେ ଅମାଲେକ ମାନଙ୍କ ସହିତ, ସେ ଯୁଦ୍ଧ ସହିତ ସେ ଯେତେବେଳେ ଫେରୁଛନ୍ତି, ମାଲକିସେଦକକୁ ଦଶମାଂଶ ଦେଲେ। ଆଉ ତାପରେ ସେ ରହିଛନ୍ତି। ସେ ସମୟରେ ସେ କୋଉ ଅବସ୍ଥାରେ ଅଛନ୍ତି ଏଠି ଲେଖାଯାଏନି, କିନ୍ତୁ ତାଙ୍କୁ ପ୍ରଭୁ ଦର୍ଶନ ଦେଇ କହିଲେ, ଭୟ କର ନାହିଁ, ତୁମ୍ଭର ଢାଲ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଯେତେବେଳେ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି ବା ପ୍ରଭୁ ଆମକୁ ଦର୍ଶନ ଦେଇଛନ୍ତି ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ଯୋଉ ମୋଟୋ, ସେ ମୋଟୋକୁ ଆମେ କଦାପି ଛାଡିବା ନାହିଁ। ସେ ଲେଖାଯାଏ, ମୁଁ ତୁମ୍ଭର ଢାଲ। ପ୍ରଭୁ ଆମକୁ ସପକ୍ଷବାଦୀ ହେବେ, ପ୍ରଭୁ ଆମକୁ ରକ୍ଷା କରିବେ, ପ୍ରଭୁ ଆମକୁ ସାହାଯ୍ୟ କରିବେ। ଢାଲ ଆମେ ଦେଖୁଥାଉ, ଆମର ଓଡିଶାରେ ପାଇକ ମାନେ ବହୁତ ଢାଲ ବ୍ୟବହାର କରୁଥିଲେ ପୂର୍ବପୁରୁଷ ମାନେ। ଆମେ ଅବଶ୍ୟ ଦେଖିନାହୁଁ, କିନ୍ତୁ ଆମେ ଶୁଣୁଛୁ ହିଷ୍ଟ୍ରି, ଯୋଉ ଖୋର୍ଦ୍ଧା ଜିଲ୍ଲାରେ ସେଇ ପାଇକ ମାନେ ଥିଲେ, ଯୋଉ ଢାଲଟା ଓଡିଶା ପାଇଁ ଗୋଟେ ଗୌରବ। ଆଗ କାଳରେ ସେମାନେ ଢାଲ ବ୍ୟବହାର କରୁଥିଲେ, ଯେଉଁମାନେ କି ବର୍ଚ୍ଛା ଫୋପାଡୁଥିଲେ, ଢାଲକୁ ନେଇକି ଆଟାକ୍ କରୁଥିଲେ। ଆଜିକାଲି ୱାଟର ମାନେ କଣ କି ପ୍ରୁଫ ବୋଲି କହୁଛନ୍ତି, ଯେ ୱାଟର କି ପ୍ରୁଫ ସେଟା ସେ ପିନ୍ଧନ୍ତି, ଯେମିତିକି ଲୋକ ନ ହୁଅନ୍ତୁ। କିନ୍ତୁ ପ୍ରଭୁ ଆମମାନଙ୍କର ଢାଲ, ସେ ହଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଆଜି ଯେଭଳି ଆରମ୍ଭ କରିଅଛ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ, ପ୍ରଭୁ ସବୁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ତୁମେ ଧରି ଚାଲ। ପ୍ରଭୁ ତୁମର ଢାଲ ହେବେ, ପ୍ରଭୁ ଆପଣମାନଙ୍କର ଢାଲ ହେବେ। ପ୍ରଭୁ ଯୋଉମାନେ ଏଇ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆରେ କାର୍ଯ୍ୟ କରୁଛନ୍ତି, ପ୍ରଭୁ ସେମାନଙ୍କର ଢାଲ ହେବେ। ଗତକାଲି ଆମେ ଶୁଣୁଥିଲୁ ଗୋସ୍ପେଲ ମିନିଷ୍ଟ୍ରି ବା ରିଭାଇଭାଲ ମିଟିଂରେ ପ୍ରଭୁ ଆମକୁ ଆହ୍ୱାନ କରିଥିଲେ, 28ର 20 ଯାହା ପାଳକ କହୁଥିଲେ, ଆମକୁ ଆହ୍ୱାନ କରିଛନ୍ତି, ତୁମେ ଯାଅ, ସମୁଦାୟ ନଗରକୁ ଯାଅ, ଦେଶକୁ ଯାଅ, ବାକ୍ୟ ପ୍ରଚାର କର, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ଆଉ ସେମାନଙ୍କୁ ତୁମେ ଶିଷ୍ୟ କର। ଏହା ହଉଛି ଆମଙ୍କର ଦର୍ଶନ। ଆଜି ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଦର୍ଶନ ହଉଛି ତାହା। ପ୍ରତ୍ୟେକ ଜିଲ୍ଲାକୁ ଯାଇ ପ୍ରଭୁଙ୍କର ବାକ୍ୟ କହିବେ, ପ୍ରତ୍ୟେକ ଗ୍ରାମେ ଗ୍ରାମେ। ଯୋଉ ଗତକାଲିର ଯୋଉ ରିପୋର୍ଟ ଆମେ ଶୁଣୁଥିଲୁ, ଏହା ହଉଛି ଈଶ୍ୱର ଦର୍ଶନର କାର୍ଯ୍ୟ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଜି ଯାକୁବକୁ ମଧ୍ୟ ଦର୍ଶନ କଲେ। ମିଶରରେ ଯେତେବେଳେ ଦୁର୍ଭିକ୍ଷ ହେଲା, ଆଉ ସେ ସମୟରେ ମିଶରକୁ ଯିବା ପାଇଁ ଯାକୁବ ଭୟଭୀତ ହଉଥିଲେ, କିନ୍ତୁ ତାକୁ ଦର୍ଶନ ଦେଇ କହିଲେ, ତୁମେ ଭୟ କର ନାହିଁ। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ। ଆମେ କୌଣସି ବିଷୟରେ ଭୟଭୀତ ନ ହଉ। ଆଗକୁ ତାଡ଼ନା ଅଛି, ଆମେ ଜାଣିଛୁ। ଯେମିତିକି ପାଉଲକୁ ସେ ଜଣେଇ ଦେଲେ କଣ ଯେ ତୁମ ଆମର ନାମ ସକାଶେ ତାହାଙ୍କୁ ଯେ କେତେ ଦୁଃଖ ଭୋଗ କରିବାକୁ ହବ, ତାହା ଆମେ ତୁମକୁ ଜଣେଇବା। ଆଜି ଆମକୁ ଜଣେଇ ଦେଇଛନ୍ତି, ଦୁଃଖ କେତେ ଭୋଗିବାକୁ ହବ ଆମକୁ ଜଣେଇ ଦେଇଛନ୍ତି। ପ୍ରଭୁଙ୍କ କାମ ଏତେ ଇଜି ନୁହଁ, ପ୍ରଭୁଙ୍କ କାମ ଏତେ ଇଜି ନୁହଁ। ଆମେ ଯଦି ଚର୍ଚ୍ଚ ହିଷ୍ଟ୍ରି ଦେଖୁ, ଲୋକଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି, ତାକୁ ଛେଳିକୁ ଚମଡା କାଢିଲା ପରେ କାଢି ଦେଇଛନ୍ତି, ତେଲରେ ପକେଇ ଦେଇଛନ୍ତି, ଗଛରେ ବାନ୍ଧିକି କରତ ଯେମିତି ଗଛ କାଟନ୍ତି ସେ ପ୍ରକାର କରତରେ କାଟି ଦେଇଛନ୍ତି। ଏହା ଈଶ୍ୱରଙ୍କର ଯୋଉ ତାଡ଼ନା ଆମେ ଜାଣିଛୁ। ପ୍ରଭୁ ସେଥିରେ ମଧ୍ୟ ଆମେ ଭୟଭୀତ ନ ହଉ, କାରଣ ସେ ପ୍ରଭୁ ଆମକୁ ଢାଲ। ଯଦି ମରୁଛୁ, ପ୍ରେଜ ଦ ଲର୍ଡ, ଶହୀଦ ହେଇଯାଉ ପ୍ରଭୁଙ୍କ ପାଇଁ। ଆଜି ସେଇ ପ୍ରେରିତ ମାନେ, ପ୍ରଭୁଙ୍କ ସେବକ ମାନେ, ଆଜି ଅନେକ ଲୋକ ଦୁଃଖ ସହିଲେ। ଲେଖାଯାଏ ଯେ ଆମ୍ଭ ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହବ, ତାହା ଆମ୍ଭେ ତାହାଙ୍କୁ ଜଣେଇବା। ଆଜି ପ୍ରଭୁ ଆମକୁ ଜଣେଇଛନ୍ତି। ଆମେ ଜାଣିଛୁ, ଯଦି ପ୍ରଭୁଙ୍କ କାର୍ଯ୍ୟକୁ ଆସୁଛୁ, ଆମଙ୍କ ପାଇଁ କଣ ଅଛି? ଦୁଃଖ ଅଛି, ସୁଖ ନୁହଁ, ଦୁଃଖ ଅଛି। ଅନେକ ପ୍ରଭୁଙ୍କ ଦାସମାନେ ଘର ନାହିଁ, ଗୋଟେ ଗୋଟେ ବଖରାରେ ରହିକରି ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। କେତେ ଦିନ ଉପବାସ ରହିଛନ୍ତି। ଯେତେବେଳେ ଆମେ ନୂଆ ନୂଆରେ ପ୍ରଭୁଙ୍କର ସେବା କରିବାକୁ ବାହାରିଲୁ, ପାଳ ଗଦା ଭିତରେ ଆମେ ଶୋଉଥିଲୁ। ଛୋଟ ଛୋଟ ଘର ଯାକ କୋରାପୁଟ ନବରଙ୍ଗପୁର ଏରିଆରେ ଛୋଟ ଛୋଟ ଘର, ସେଇ ଘର ଭିତରେ ହିଁ ରୋଷେଇ ହବ, ସେଇ ପାଖରେ ସାଇଡରେ ପିଲାମାନଙ୍କୁ ଧରି ଶୋଇବେ। ତ ମୁଁ କଣ କରୁଥିଲୁ, ଆମେ ଗୋଟେ ବାରଣ୍ଡାରେ ବସ୍ତା ଦେଇଦେବେ ଅଖା, ଆମ ଟୁବାଲ ପକେଇ ଦେଇ ଶୋଇ ଦଉଥିଲୁ। କଷ୍ଟ ପଡିଛୁ, ଅଭାବ, କଷ୍ଟ, ଦୁଃଖ ଅଛି, ସମସ୍ୟା ଅଛି, କିନ୍ତୁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତି। ପ୍ରଭୁ ଆମମାନଙ୍କ ଢାଲ ସ୍ୱରୂପ ଆଜି ଏତେବେଳେ ପର୍ଯ୍ୟନ୍ତ ମତେ କଢେଇ ଆଣିଅଛନ୍ତି ପ୍ରଭୁଙ୍କ ନାମ। ଆଜି ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଯୋଉ ସବୁ ଆରମ୍ଭ ହେଇଛି, ଏହା ଗୋଟେ ପ୍ରଭୁଙ୍କର ଅନୁଗ୍ରହ, ତାଙ୍କରି ଦର୍ଶନକୁ ସଫଳୀକୃତ କର। ଦେଖୁଛୁ, କର୍ଣ୍ଣିୟଲଙ୍କୁ ମଧ୍ୟ ପ୍ରଭୁ ଦର୍ଶନ ଦେଲେ। କଣ ଦର୍ଶନ? ଯେ 3 ଘଣ୍ଟା ସମୟରେ ସେ ରହିଛନ୍ତି ପ୍ରେରିତ ତାର 10:3 ପଦରେ। ଆଉ ତାଙ୍କୁ କହୁଛନ୍ତି ସେ କର୍ଣ୍ଣିୟଲ, କର୍ଣ୍ଣିୟଲ। ଆଉ ସେ ସମୟରେ ସେ କହୁଛନ୍ତି ଯେ ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ, ଦର୍ଶନ ଆଜି ପରିତ୍ରାଣ ପାଇବା ନିମନ୍ତେ ତାଙ୍କୁ ଦର୍ଶନ କରୁଛନ୍ତି। ସେ କହୁଛନ୍ତି, ତୁମେ ଯାଅ, ପୁରୀ କର୍ମକାର ଯୋଉ ଚର୍ମକାରକ ଅଛି ବା ସେ ଉପନାମ ଜାଫୁର ଲୋକ ପଠାଏ ସିମନକୁ ଡକାଇ ଆଣ, ତାଙ୍କର ନାମ ପିତର। ସେ ନାମ ଜଣେ ଚର୍ମକାରଙ୍କର ଅତିଥି ସ୍ୱରୂପେ ବାସ କରୁଅଛନ୍ତି। ଆଜି ତାଙ୍କୁ ଦର୍ଶନ ଦେଇ ଆଜି ଅନେକ ଲୋକ ଆଜି ଦର୍ଶନରେ ଅଛନ୍ତି। ଆଜି ଅନେକ ଲୋକଙ୍କର ଅଭିଳାଷ ଅଛି ଯେ ମୁଁ କେମିତି ପ୍ରଭୁଙ୍କୁ ଗ୍ରହଣ କରିବି, ପ୍ରଭୁଙ୍କୁ ମୁଁ କେମିତି ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବି। ସେ ସମୟରେ ଆମମାନଙ୍କର ଦର୍ଶନ କଣ, ଯାଇକି ସେମାନଙ୍କୁ ଜଣେଇବା। ଆଜି ପିତରଙ୍କୁ ମଧ୍ୟ ସେ ଦର୍ଶନ ଦଉଛନ୍ତି ଯେ ତୁମେ ଯାଅ। ଆଉ ସେ କର୍ଣ୍ଣିଲିୟସ ଗୃହକୁ ଯେତେବେଳେ ଆସୁଛନ୍ତି, ଆଉ ସେଥିରେ ସେ ପ୍ରଭୁଙ୍କର କଥା କହୁଛନ୍ତି, ସେ ସମୟରେ କଣ ଆଜି ସେମାନେ ଗ୍ରହଣ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ସେମାନେ ଗ୍ରହଣ କରୁଛନ୍ତି। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ସାରା କେବଳ ଯେ 10ଟି ଜିଲ୍ଲାରେ ଯେ ପ୍ରଭୁ କାମ କରିବାକୁ ପ୍ରଭୁ ଆହ୍ୱାନ କରିଛନ୍ତି ବା ଦର୍ଶନ ଦେଇଛନ୍ତି ତାହା ନୁହଁ। ଆଜିଙ୍କର ପ୍ରଭୁ ଆହ୍ୱାନ ଦେଇଛନ୍ତି, ପ୍ରଭୁଙ୍କର ଦର୍ଶନ ହଉ, ସାରା 30ଟା ଜିଲ୍ଲାରେ ମୁଁ କାର୍ଯ୍ୟ କରିବି, 30ଟା ଜିଲ୍ଲାରେ ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବି। ଏଇ ଦର୍ଶନ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ର ହେବା ଦରକାର। ଆଜି ପ୍ରଭୁ ସେଇ ଦର୍ଶନ ପ୍ରଚୁର ଭାବରେ ଦର୍ଶନ ଦିଅନ୍ତୁ, ଆଉ ସେଇ ଦର୍ଶନର ଆହ୍ୱାନକୁ ଆମେ କଦାପି କେବେ ହେ ଅଗ୍ରାହ୍ୟ ନ କରୁ। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଯେ ପାଉଲ ଯେତେବେଳେ କି ମାକଦନିଆରେ ଅଛନ୍ତି, ଆଉ ପାଉଲଙ୍କୁ ଦର୍ଶନ ଦଉଛନ୍ତି ଯେ ତୁମେ ଯାଅ ସେ ମାକଦନିଆରେ। କିଏ କହୁଛନ୍ତି ଯେ ପ୍ରଭୁ ମତେ କିଏ ଆସି ଉଦ୍ଧାର କରିବ, ରକ୍ଷା କରିବ। ଆଉ ସେ ସମୟରେ ପାଉଲ ସେ ଗଲେ ଆଉ ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ଆଉ ସେଥିରେ ସେ ପ୍ରଥମ ଖ୍ରୀଷ୍ଟିଆନ ନାମିତ ହଉଛନ୍ତି। ଆଜି ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ପ୍ରଭୁଙ୍କର ଲୋକମାନଙ୍କର ଆତ୍ମାକୁ ଜିଣିବା ପାଇଁ। ଲୋକମାନେ ଯୋଉମାନେ ହଇରାଣରେ ଅଛନ୍ତି, ରାତ୍ର କାଳରେ ପାଉଲ ଗୋଟିଏ ଦର୍ଶନ ପାଇଲେ। ମାକଦନିଆର ଜଣେ ଲୋକ ଠିଆ ହୋଇ ତାଙ୍କୁ ବିନତି କରି କହୁଅଛନ୍ତି, ମାକଦନିଆକୁ ପାର ହୋଇ ଆସି ଆମମାନଙ୍କର ଉପକାର କର। ଆଜି ପ୍ରଭୁଙ୍କର ଯୋଉ ଆତ୍ମା ଜିଣିବାର ବୋଝ, ସେଇ ବୋଝଟା, ସେ ଦର୍ଶନଟା ଆମମାନଙ୍କର ଦରକାର। ଆଜି ପାଉଲଙ୍କୁ ପ୍ରଭୁ ଦର୍ଶନ ଦଉଛନ୍ତି କେମିତି ଆମେ ମକଦନିଆରେ ପ୍ରଭୁଙ୍କର କାର୍ଯ୍ୟ କରିବୁ। ଆଜି ରିଅଲ ମିନିଷ୍ଟ୍ରି ଚିନ୍ତା କରୁଛେ ଯେ ପ୍ରଭୁ ମୁଁ କେମିତି ଆଉ 30ଟା, ଆଜି ତ 10ଟା ଜିଲ୍ଲାରେ ପ୍ରଭୁ କାମ କରିବାକୁ ଦେଇଛନ୍ତି, ଆଉ ମୁଁ କେମିତି 30ଟା ଜିଲ୍ଲାରେ ଯାଇ ପ୍ରଭୁଙ୍କ କାମ କରିବି?
ଆଜି ପ୍ରଭୁଙ୍କ ନାଁ ଧନ୍ୟ ହଉ। ଡେରି ହେଇଯାଉଛି, ମୁଁ କହୁ କହୁ ବହୁତ ଗୁଡ଼ିଏ ରହିଯାଇଛି। ଆଜି ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେ ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପ୍ରଭୁ ଆମମାନଙ୍କୁ ଆମେ ପ୍ରଭୁଙ୍କ ପାଇଁ ଆଜି କି ପ୍ରକାର ଆମେ ଆଗେଇବା, ପ୍ରଭୁଙ୍କ ପାଇଁ ଆମେ ଦୁଃଖ ସହିବା, ପ୍ରଭୁଙ୍କ ପାଇଁ କଷ୍ଟ ସହିବା। ଆଜି ଆମଙ୍କର ଆହ୍ୱାନକୁ ଆମେ କଦାପି କେବେ ହେ ଛାଡି ନ ଦଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ପ୍ରଭୁଙ୍କ ଦାସ ଅଛୁ, ବିଶ୍ୱାସୀ ମାନେ, ବିଶ୍ୱାସୀ ବି ମଧ୍ୟ ଜଣେ ଦର୍ଶନ ପାଇବା ଆବଶ୍ୟକ। ସମୁଦାୟ ଜଗତକୁ ଯାଇ ସାକ୍ଷୀ ହେବା, ଯୋଉ ପ୍ରକାର ଗତକାଲି ମଧ୍ୟ ସେ ଯୋଉ ଯାମାନେ ଶୁଣୁଥିଲେ, ଆଜି ସମସ୍ତ ଲୋକ ଯାଇ ପ୍ରଭୁଙ୍କର କଥା କହୁ। ଯଦି ଆମେ ପରିତ୍ରାଣ ପାଇଲୁ, ଅନ୍ୟ ଜଣେ ମଧ୍ୟ ପରିତ୍ରାଣ ପାଆନ୍ତୁ, ଏହା ଆମମାନଙ୍କର ଦର୍ଶନ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେମିତିକି ଆମେ ପ୍ରଭୁଙ୍କର କାର୍ଯ୍ୟରେ ଆଗେଇ ଯିବା। ଆଜି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ପଦ କହିବି। ଆଜି ଆମେ ଯେତେବେଳେ ଦର୍ଶନ ପାଉଛୁ, କୌଣସି ବିଷୟ, କୌଣସି ତାଡ଼ନା ଆସେ, କୌଣସି କଷ୍ଟ ଆସେ, ଦୁଃଖ ଆସେ, ସେ ସମୟରେ ଆମମାନେ ଟିକେ ନିରାଶ ହେଇଯାଉଛୁ। କିନ୍ତୁ ଗୀତ ସଂହିତାରେ ଗୋଟିଏ କଥା ଲେଖାଯାଏ, ଗୀତ ସଂହିତା 34:5, ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କର ମୁଖ କେବେ ହେ ବିଦୀର୍ଣ୍ଣ ନହେଲା। ଆଜି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ବା ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କ ଇଚ୍ଛାକୁ ପାଳନ କରନ୍ତି, ସେମାନଙ୍କର ମୁଖ କେବେ ହେ ବିଦୀର୍ଣ୍ଣ ନହିବ, କେବେ ବି ବିଦୀର୍ଣ୍ଣ ନହିବ, ନିରାଶ ହେବ ନାହିଁ। ପ୍ରଭୁଙ୍କ ନିମନ୍ତେ କଦାପି ନିରାଶ ହେବ ନାହିଁ। ତାଡ଼ନା ଆସୁ, କଷ୍ଟ ଆସୁ, ପ୍ରେଜ ଦ ଲର୍ଡ। ଯେତେବେଳେ କଷ୍ଟ ଆସେ, ଆମର ବାଇବଲ ମାଥିଉ କହିଲା ପରି, ମାଥିଉ ପୁସ୍ତକ ଲେଖାଯାଏ, ଆନନ୍ଦ କର, ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗ ତୁମମାନଙ୍କ ପାଇଁ। ଆଜି ତାଡ଼ନା ଯେତେବେଳେ ଆସେ, କିଛି ଆମଙ୍କର ଉପକାର ନିମନ୍ତେ। ଗୋଟେ ତାଡ଼ନା ଆସେ ଉପକାର ନିମନ୍ତେ। ଗୋଟେ କଥା କହିବି, ଟାଇମ ହେଇଯାଉଛି, ବଡ ଟେଷ୍ଟିମନି। ଏଇ 1999 ସାଲରେ ଗୋଟେ ଘରେ ମୁଁ ରହିଥିଲି। ଆମେ କରେଣ୍ଟ ଭଡା ବି ଆମେ ପଇସା ଦେଇ ଦେଉଥିଲୁ। ହେଲେ ଆମ ଝିଅ ଦିଟା ବହୁତ ଛୋଟ ଛୋଟ ଥିଲେ। ଲାଇଟ୍ ଅନ୍ କରିବା ତାଙ୍କର ହାତ ଟିକେ ଉଚ୍ଚା ସୁଇଚଟା, ଯଦ୍ୱାରା ଆମେ ଅନ୍ କରିଦଉଥିଲୁ ବାଥରୁମ। ସେ ସମୟରେ ଯୋଉ କେୟାରଟେକର, ସେ ଆସିକି ପାଟି କଲେ, ଆମ ସ୍ତ୍ରୀକୁ ପାଟି କଲେ। ମୁଁ ଅଫିସକୁ ଆସିଥିଲି। ଆଉ ସେ ସମୟରେ ମୁଁ ଯେତେବେଳେ ଗଲି, ମତେ କହିଲେ ଏମିତି। ତାପରେ ମୁଁ କହିଲି ମାଲିକ, ମଉସା, ଆମେ ତ କରେଣ୍ଟ ଭଡା ବି ଦଉଛୁ, ଆଉ ଆପଣ କାହିଁ ପାଟି କରୁଛନ୍ତି? ମୋ ସ୍ତ୍ରୀ ସେ ପଡ଼ିଶା ଘରକୁ ଯାଇଛନ୍ତି, ସେଠି ସେ ସ୍ତ୍ରୀ ଯୋଉ ପାଟି କରିବାଟା ଭଲ ନୁହେଁ। ଏତିକି ମାତ୍ର କହିଛି, ସେ ଗଲେ ଭୁବନେଶ୍ୱର, ଫଟାଫଟ ଗୋଟେ କୋର୍ଟରୁ ଏଫିଡେଭିଟ କରିକି ଓକିଲ ଦ୍ଵାରା ମତେ ନୋଟିଫିକେସନ କଲେ, "Immediate vacate the house within one month." One month ଭିତରେ ଘର ମିଳିବ କୁଆଡେ? ଶେଷରେ ମୁଁ ଆମ ପାଷ୍ଟର ହୋତାଙ୍କୁ କହିଲି, ସେ ଗୋଟେ ଘର ଦେଲେ ଅନୁଗ୍ରହ କରି। ସେ ଘରେ ଆମେ ରହିଲୁ। ଜୁଲାଇ ମାସରେ ଆସି ରହିଲେ, ଅକ୍ଟୋବର ମାସରେ 99, 19 ମାନେ 99ରେ ସୁପର ସାଇକ୍ଲୋନ ହେଲା। ଆଜି ଯଦି ସେଇ ଭଉଣୀ ମତେ କିଛି କହିନଥାନ୍ତେ, ମୁଁ ଆଜିକି ସେ ସୁପର ସାଇକ୍ଲୋନ ଉଦ୍ଧାର ପାଇନଥାନ୍ତି। ଆଉ ସେଇ ଘରେ ଏତେ ପାଣି ହେଇଗଲା ଯେ ଆଣ୍ଠୁଏ ପାଣି, ବାଥରୁମରେ ନାହିଁ, ଶୋଇବା ପାଇଁ ଅସୁବିଧା, ରୋଷେଇ କରିବାକୁ ଅସୁବିଧା। ଆଜି ସେଇ ପ୍ରକାର ତାଡ଼ନା ହେଲା ବୋଲି ଆଜି ମତେ ସୁଖ ପାଇବି। ଏଇଟା ହଉଛି ସାକ୍ଷ୍ୟ, ଏଇଟା ମୋର ପ୍ରକୃତ ରିଅଲ ଫ୍ୟାକ୍ଟ, 1999 ସୁପର ସାଇକ୍ଲୋନ। ଆଜି ପ୍ରଭୁ ଆମଙ୍କ ତାଡ଼ନା ଯେତେବେଳେ ଆସେ, ଆମକୁ ଯୋଉ ଦର୍ଶନକୁ ପ୍ରଭୁଙ୍କ ସେବା ନିମନ୍ତେ ଆମଙ୍କର ଯୋଉ ଅଭିଳାଷ, ଦର୍ଶନ କହିଲେ ଆଉ ଗୋଟେ ଅଭିଳାଷ ବି ଧରି ନଉ, ଆଉ ଇଚ୍ଛା ଧରି ନଉ, ସେଇଟାକୁ ଆମମାନେ ଯେତେବେଳେ ଯାଉ, ସେ ସମୟ ତାଡ଼ନା ଆସେ, ଆମଙ୍କ ମୁଖକୁ କଦାପି ବିଦୀର୍ଣ୍ଣ ନ ହଉ। ପୁଣି ଲେଖାଯାଏ ଗୀତ ସଂହିତା 123ର 1 ପଦରେ, ସ୍ୱର୍ଗବିଷ୍ଠଙ୍କୁ କଣ କରେ? ତୁମ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରେ। ଆଉ ସେ ସମୟରେ ଆମମାନେ ଈଶ୍ୱରଙ୍କ ଆଡେ, ସ୍ୱର୍ଗ ଆଡେ ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରାର୍ଥନା କରିବା। ଗୀତ ସଂହିତା 121ରେ 1ର 2 କୁହାଯାଏ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ କେଉଁଠାରୁ ଆସିବ?
ମୋ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଯିଏକି ସ୍ୱର୍ଗ ବା ଆକାଶ ପୃଥିବୀ ନିର୍ମାଣ କଲେ। ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆମମାନଙ୍କର ଦର୍ଶନକୁ ଫୁଲଫିଲ କରିବା ପାଇଁ ସଂଘର୍ଷ କରିବାକୁ ହବ। କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଯେ ସେ ଢାଲ ସ୍ୱରୂପ ହେବେ। ସେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କର ଆବଶ୍ୟକତା ସାହାଯ୍ୟ କରିବେ। ଆଜି ପ୍ରଭୁଙ୍କର ଦାସ ତାଙ୍କରି ଯୋଉ କମିଟି ଅଛନ୍ତି, ସେ ଟ୍ରେଜରର ବାବୁ ହଉ, ସେ ପ୍ରେସିଡେଣ୍ଟ ବାବୁ ହଉ, ତାଙ୍କ କମିଟି ଯେତେ ଜଣ ଅଛନ୍ତି, ସେମାନେ ସଂଘର୍ଷ କରୁଛନ୍ତି କି ପ୍ରକାର ଭାବରେ ଆମେ 30ଟା ଜିଲ୍ଲାକୁ ଅତିକ୍ରମ କରିବୁ, 30ଟା ଜିଲ୍ଲା ଭିତରେ ପ୍ରବେଶ କରିବା। ଏ 10ଟି ଜିଲ୍ଲାରେ ଯୋଉ ପ୍ରକାର ମଧ୍ୟ ସଂଘର୍ଷ କରି କରି ଆଜି ସେମାନେ 10ଟା ଜିଲ୍ଲାରେ ସୁସମାଚାର କରୁଛନ୍ତି। ବର୍ତ୍ତମାନ ସେ ସଂଘର୍ଷ ଚାଲିଛି। ସେଥିପାଇଁ ଲେଖାଯାଏ, ମୁଁ ଆହ୍ୱାନ ବା ଉତ୍ସାହିତ କରେ ଯେ ଆପଣମାନଙ୍କର ମନ କଦାପି ବା ମୁଖ କେବେ ବି ବିଦୀର୍ଣ୍ଣ ନ ହଉ। ସ୍ୱର୍ଗ ବିଷ୍ଟ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କର ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ତେବେ ପ୍ରଭୁ ନିଶ୍ଚୟ ସେ କଣ କରିବେ? ଉର୍ଦ୍ଧ୍ୱ ଦୃଷ୍ଟି କରି ଦେଖ, ଆମ୍ଭେ ଆମମାନଙ୍କର ନାମ ଧରି ସେ ଡାକନ୍ତି। ଆଜି ପ୍ରଭୁଙ୍କୁ ଆମେ ଡାକିବା, ଉର୍ଦ୍ଧ୍ୱ ଦୃଷ୍ଟି କରିବା, ସେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ଆଜି ଆମମାନଙ୍କ ଜୀବନରେ ସବୁଆଡେ ଅନ୍ଧକାର ହୋଇଯାଏ, କିନ୍ତୁ ଯଦି ଆମମାନଙ୍କର ଆହ୍ୱାନ ଅଛି, ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ। ଆଜି ଲାଜାରକୁ ମଧ୍ୟ ପ୍ରଭୁ ପିତା ପ୍ରଭୁ ଯୀଶୁ ଡାକିଲେ, ଉର୍ଦ୍ଧ୍ୱ ଦୃଷ୍ଟି କରି ପିତାଙ୍କ ନିକଟରେ ପ୍ରାର୍ଥନା କଲେ ଆଉ କହିଲେ, "ହେ ଲାଜାର, ବାହାରି ଆସ।" ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଆମଙ୍କର ଆହ୍ୱାନକୁ ଧରି ଚାଲିବା, ପ୍ରଭୁ ନିଶ୍ଚୟ ଆମଙ୍କ ଜୀବନରେ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କର ଆଶୀର୍ବାଦ କରିବେ। ଆମମାନଙ୍କର ଆହ୍ୱାନକୁ କଦାପି କେବେ କଣ କରିବାକୁ ଦେବେ ନାହିଁ, ପଛକୁ ଦେବାକୁ ହେବ ନାହିଁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ତାଙ୍କରି ଆହ୍ୱାନକୁ ଧରି ଆମେ ପରିଚାଳିତ ହେବା, ତାଙ୍କରି ଆହ୍ୱାନକୁ ନେଇ ଆମେ ଚାଲିବା, ତେବେ ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରି ଲାଗି। ଯେତେବେଳେ କି ଷ୍ଟିଫାନକୁ ତାଡ଼ନା ଆସୁଛି, ଷ୍ଟିଫାନକୁ ବାଡଉଛନ୍ତି, ମାରୁଛନ୍ତି, ପଥର ଫୋପାଡୁଛନ୍ତି, କିନ୍ତୁ ସେ କଣ କରୁଛନ୍ତି? ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ସେ ସମୟରେ ସେ ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରି ଦେଖୁଛନ୍ତି, ଯୀଶୁ ପିତାଙ୍କର ଡାହାଣ ପାର୍ଶ୍ୱରେ ଠିଆ ହେଇ ତାଙ୍କ ଆହ୍ୱାନ ଦେଖୁଛନ୍ତି। ଆଜି ପ୍ରଭୁଙ୍କର ଧନ୍ୟବାଦ। ଆଜି ସେ ଆହ୍ୱାନକୁ ସେ ରକ୍ଷା କଲେ, ତାଡ଼ନା ପ୍ରାପ୍ତ ହେଲେ। ଆଜି ସାଉଲକୁ ବା ପାଉଲଙ୍କୁ କହିଲେ ଯେ ସେ କଣ ସବୁ ତାଡ଼ନା ଭୋଗ କରିବେ, ଆମେ ତାଙ୍କୁ ଜଣେଇବା। ଆଜି ପ୍ରଭୁ ଆମକୁ ଜଣେଇବେ, ଜଣଉଛନ୍ତି, ତୁମ ପାଇଁ ଇଏ ଅଛି, ସେ ଅଛି, ସେ ଅଛି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି। ଆଜି ସବୁ ଆମ ଜୀବନକୁ ଆସୁଛି। ଆଜି ମୋର ଜୀବନକୁ ଯଦି ଦେଖିବ, ଆମ ପରିବାର ଜୀବନକୁ ଦେଖିବ, ବିଶେଷ ଚାରିଟା ରୋଗ, ବଡ ବଡ ରୋଗ, କିଡନୀ, ଡାଇବେଟିସ୍, ହାର୍ଟ, ନ୍ୟୁରୋଲୋଜି। ଚାରିଟା ଡକ୍ଟରକୁ ଦେଖାଉଛୁ, neurology doctor, diabetes doctor, nephrology doctor and cardiology. Cardiology କଣ? ପୁରା ହାର୍ଟ ଡକ୍ଟର। ଚାରିଟା ଡକ୍ଟରକୁ ଦେଖାଉଛୁ। କିନ୍ତୁ ପ୍ରଭୁଙ୍କର ଆହ୍ୱାନକୁ ଆମେ କଦାପି ଛାଡ଼ି ଦେଇନୁ, ନିରାଶ ହଉନୁ, ବିବ୍ରତ ହଉନୁ। ପ୍ରଭୁଙ୍କ ନାମରେ ଆମେ ଲାଗିରହୁ। ଆଜି ପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ, ସେ ହିଁ ଆମମାନଙ୍କର ଆହ୍ୱାନକୁ କଣ କରିବେ? ଏଷ୍ଟାବ୍ଲିଶ କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ଷ୍ଟିଫେନକୁ ଯେତେବେଳେ କି ପଥର ମାରୁଛନ୍ତି, ସେ ଉର୍ଦ୍ଧ୍ୱ ଦୃଷ୍ଟି କହୁଛି, "ପ୍ରଭୁ, ଏମାନଙ୍କୁ କ୍ଷମା କର। ଏମାନେ ଯୋଉ ପାପ କରୁଛନ୍ତି, ଏମାନଙ୍କୁ ତୁମେ କ୍ଷମା କର। ପ୍ରଭୁ, ମୋର ଆତ୍ମାକୁ ତୁମର ହସ୍ତରେ ସମର୍ପଣ କରୁଛି।" ଆଜି ଆମେ ପ୍ରାର୍ଥନା କରୁ, ପ୍ରଭୁ, ଆମକୁ ସେବା କାର୍ଯ୍ୟରେ ତୁମେ ଆଶୀର୍ବାଦ। ପ୍ରଭୁ, ଧନ୍ୟବାଦ ଦଉ। ଆଜି ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଯୋଉ ଦର୍ଶନ, ସେ ଦର୍ଶନକୁ ପ୍ରଭୁ ବ୍ୟବହାର କରନ୍ତୁ ଆଉ ଆଗକୁ ଆଗକୁ ବଢାନ୍ତୁ ଆଉ ପ୍ରଭୁଙ୍କର ସେବା ନିମନ୍ତେ ଆଗେ ଆସନ୍ତୁ। କେବଳ ସେତିକି ନାହିଁ, ଆଜି ଆମେ ଯେତେ ପ୍ରଭୁଙ୍କର ଦାସମାନେ ସେବା କରୁଛୁ, ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି, ପ୍ରଭୁ ଆମକୁ ଦର୍ଶନ ଦେଇଛନ୍ତି ବୋଲି ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛୁ। ଆଉ ସେ ଦର୍ଶନକୁ ଆମେ କଣ କରୁ? ଶେଷରେ ସେଇ ପଦ ଟିକେ ପଢିଦେବି ଆଉ ଶେଷ କରିବି, ଯାହାକି ଅଗ୍ରିପାକୁ କହିଲେ, ଅତଏବ ହେ ରାଜନ ଆଗ୍ରିପା, ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ଆଜି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଯୋଉ ଦର୍ଶନ ଦେଇଛନ୍ତି, ଯୋଉ ଆହ୍ୱାନ ଦେଇଛନ୍ତି, ସେଇ ଦର୍ଶନକୁ ଆମେ କଦାପି ଅବାଧ୍ୟ ନ ହଉ, ପ୍ରଭୁଙ୍କ ସେବାରେ ଲାଗି ରହୁ। ଆସୁ ଦୁଃଖ, ଆସୁ କଷ୍ଟ, ଆସୁ ସମସ୍ୟା, ସେ ସବୁକୁ ପଛରେ ପକେଇ ଆମେ ଆଗକୁ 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 ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ, ଆମେ ଯାହା କହୁ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଆମର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଧରି ରଖୁ ଆଉ ତାଙ୍କର ସେବାରେ ଲାଗି ରହୁ। ପ୍ରଭୁ ଏ ଅଳ୍ପ ବାକ୍ୟ ଆଶୀର୍ବାଦ କରନ୍ତୁ। ଆଜ୍ଞା।